ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ହଉଛେ ପୂର୍ଣ୍ଣି, ତ କାର୍ତ୍ତିକ ପୂର୍ଣ୍ଣି। ତ ଆଜିକା ଯିମା ଡଙ୍ଗା ଭସେଇ। ତ ଏଇଟା ଡଙ୍ଗା ଭସେଇ ଯିବା ଲାଗି ଆମେ ସମସ୍ତେ ଗାଧି ସାରିଲୁନ। ଘରେ ଗାଧି ନେସୁ, କାହିଁକି ବନେ ବହୁତ ଭିଡ଼ ହେସନ୍। ତ ଘରେ ଗାଧି ଗୁଧା ନେଲୁ ଆଉ ମୁଇଁ ଗାଧଲି। ଆଉ ତାର ମୁଇଁ 3 ବଜେ ଉଠିକି ଗାଧି ଗୁଧା ନେଲି। 4:30 ହେଲା, ବାବୁମାନଙ୍କୁ ଉଠାଲି ଆଉ ସେମାନଙ୍କୁ ବି ଗାଧବେନି, ସେମାନେ ଦୁଇ ଜଣ ବି ଗାଧଲେ। ତ ଆମେ ରେଡ଼ି ହେଇସାରିଲୁନ ପୂଜା କରି ଯିବାର୍ ଲାଗି। ଆଉ ତାର ବାପା ବିଲକୁଲ ନାଇଁ ଉଠବାର୍, ତାର ସେମାନେ ଶୋଇଛନ୍। ତ ମୁଇଁ ଏଇଟା ନାନୀମାନଙ୍କୁ ଫୋନ୍ କରିଥିଲି, ତାକର୍ ସାଙ୍ଗେ ଏକା ଯିମୁ ଆମେ ବନ୍ଧକେ। ତ ଦେଖୁନ୍, ମୁଇଁ ବାହାରି ଗଲିନ। ଆଉ କିନି ସେନୁ ବେଲ୍ ଟିକେ ଧରଲି, କାହିଁକି ସେନୁ ଘର ବନା ଲାଗସେ, ତାରୁ ପୂଜା କରାହେସି କିନି। ବେଲେ ବେଲ୍ ଟିକେ ଧରଲି ଆଉ ତାର ଆଉଛୁ। ତ ସମସ୍ତେ ଏଇଟା ଯାଉଥିଲୁ ମିଶିକରି। ତ ଅନ୍ଧାର ବହୁତ ହେଇଥିଲା, ତ ଆପଣମାନଙ୍କୁ ଜଣା ନାଇଁ ପଡ଼ଲା କେତେନି ଲୋକ ନେଲା ଯାଉଥିଲୁ। ଦେଖୁନ୍, ବହୁତ ସମସ୍ତେ ପୁରା ନାନୀ ମାନେ ମୁଇଁ ସାଙ୍ଗ ନାଇଁ ସିଙ୍ଗେ ସମସ୍ତେ ବି ଯାଇଥିଲୁ। ତ ଏଇଟା ଆର ବର୍ଣ୍ଣ ଭିଡ଼ିଓ କରିତେ ଯାଉଥିଲି ଆଗଡ଼େ। ତ ଦେଖୁନ୍, ରାସ୍ତା ବହୁତ ଅନ୍ଧାର ଆଉ ଦୁଇ ସାଇଡ଼୍ କିନି ପୁରା ଜଙ୍ଗଲ ବାଗିର ହେଇଛି। ଜଙ୍ଗଲ ନା ବୋଲବେ ପୁରା ସେ କପା ଗଛ ଏଇଟା ମାନେ ଲାଗିଛେ। ତ ଏଇଥର ରାସ୍ତା ସଫା କରିଥିଲେ ମତେ ଲାଗୁଛି ଭଲ ଲାଗଲା। ନେଲ କିନି ରାସ୍ତାରେ ପୁରା ବିଲକୁଲ ଯାଇନା ହୁଏ, ଦୁଇ ତରା ବହୁତ ଲଟା ହେଇଯାଏସି। ତ ଆପଣମାନଙ୍କୁ ମୋର ଭିଡ଼ିଓଟା ଯଦି ଭଲ ଲାଗୁଛି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ତ ଜଲ୍ଦି କରି ଯାଉନ୍, ସବସ୍କ୍ରାଇବ୍ କରିବେ ଆଉ ପ୍ୟାରା ସେ ଲାଇକ୍ ଆଉ ପ୍ୟାରା ସେ କମେଣ୍ଟ ଗୋଟେ ବି କରିବେ। ତ ଦେଖୁନ୍, ଆମେ ବନକେ ପହଞ୍ଚି ଗଲୁ ନା। ବଢ଼ିଆ କାର୍ତ୍ତିକ ବୁଢ଼ା ଲୋକେ ନେଇ ଗାଧଉଥିଲେ ଆଉ ପୂଜା ବି କରୁଥିଲେ। ସମସ୍ତେ ପୁରା ପୂଜା କରୁଛନ୍। ଦେଖୁନ୍, ବହୁତ ପୁରା ପୁରୀ ଭିଡ଼ କେଥିନି କେତେ ହେଇଥିଲା। ଆର୍ ଇମାନେ ଯେନ୍ ଗାଧଉଛନ୍, ଏମାନେ ସମସ୍ତେ ପୁରା 2 ବଜେ ନ ଆଇଥିଲେ। ତ ମୋତେ ଦିଦି ଡାକ ଦେଲେ, ଯିମା ଚାଲ ଗାଧେଇ ବୋଲି। ମୁଇଁ ବୋଇଲି 2 ବଜେ ନୁ ମୁଇଁ ନାଇଁ ଯା ଦିଦି ବୋଇଲି, ଆଉ ତାହାକୁ ମନା କଲି। ତ ଦେଖୁନ୍, ମାନେ କିନି 2 ବଜେ ଆସିକି ତାକର୍ ଆମେ 4:30 ଯଦି ପହଞ୍ଚିଛୁ ବୋଲେ ଦେଖୁନ୍, ପୂଜା ପୂଜି ସବୁ ସରିଗଲାନ। ତ ବେଲା ବୁଡ଼ା ବୁଡ଼ି ସବୁ ସରିଲାନ। ତ ଆମେ ଏଇଟା ପହଞ୍ଚି ଗଲୁ ଆଉ ଇହାଦେ ବନା ଆମର ବି ପୂଜା କର୍ମୁ। ଆଉ ଏମାନେ ସମସ୍ତେ ପଲେଇଥିସନ୍, ତାର ମନ୍ଦିରକେ ଏମାନେ ଯିବେ। ତ ଆମେ ପଛେ ମନ୍ଦିରକେ ଯିମୁ ଭାବସି। ଆଉ ପଛେ ଯିବାର୍ ଲାଗି ଦେଖୁନ୍, ମୁଇଁ ପୂଜା କରବାର୍ ଲାଗି ନେଇକେ ଘର ବନାବା ରେଡ଼ି କରିନେଲିନ। ତ ଦେଖୁନ୍, ମୁଇଁ ବାହାରେ ଏନ୍ତା ଘର ବନଉଥିନି। ତ ଏନ୍ତା କରି ଘର ବନାସନ୍ ଆଉ ଏଠି ପୂଜା କରସନ୍। ପୂଜା କରି ସାରିଲା ତାହାରୁ ତୁଳସୀ ଚଉରା ଯେନ୍ ବାକୁ ମହାପ୍ରଭୁ ମାନେ ଅଛନ୍ ନେଇକେ, ସେନୁ ପୂଜା କରସନ୍ ଆଉ ଘରକେ ଆଏସନ୍। ତ ମୁଇଁ ଏଟା ଘରଟେ ବନେଇ ନଉଥିଲି। ଆଉ ସେ ପୁରାନେ ବନା ନେଇକେ ଯେତେଟା ପୁରା ବାନ୍ଧବ ପରେ ଘରେ ସେତ୍କିଟା ତାର୍ ମାନେ ପୁରା ହେସି ବୋଲସନ୍। ତ ମୁଇଁ ଏଟା ନାନୀକେ ପଚାରିନି, କେତେଟା ପୁରା ବନାମା ବୋଇଲି ଯେ ସେମାନେ କହିଲେ ତୋର୍ ସାତଟା ବନା, ମୋର୍ ସାତଟା ବନା ବୋଇଲେ ଯେତେଟା ପୁରା ବାନ୍ଧିଥିବ ପରେ ଭଗବାନ ସେତେଟା ପୁରା ଦେସନ୍ ବୋଲି କହେସନ୍। ତ ଯେନ୍ଟା ଆଗରୁ କରିଛନ୍ ନେଇକେ, ଯେନ୍ଟା କରସନ୍, ମୁଇଁ ହେନ୍ତା ଜାନିଥିଲି। ଆମର୍ ଗାଁନୁ ବି ମୁଇଁ ଯେତେଟା ଛୋଟ୍ ଥିନୁ ବେଲେକେ ନେଇକେ ବନକେ ଗାଧି ଗଲା ବେଲେ ସମସ୍ତେ ପୁରା ଏନ୍ତା ପୁରା ବାନ୍ଧନ୍। ଏନ୍ତା ଆଗରୁ ତ ଗୁଟେ ଦିନ ଯାଇକରି ନେଇକେ ପୁରା ସେନୁ ଘର ବନେଇକରି ଖୁବ୍ ଜାଗା ଆବରିବାର୍ ଲାଗି କେତେ ମାଡ଼ ଧଡ଼ ଛୋଟ୍ ବେଲେ ହଁ। ତ ସେଟା ତ ଗଲାନ। ତ ଏବେ ଏନ୍ତା କରସୁଁ, ବନକେ ଇନୁ କିନି କିଏ ଆର ଦିନ ନା ଆସନ୍, ହେଇ ଦିନ ଏକା ଘର ବନାସନ୍ ଆଉ ପୂଜା କରସନ୍। ତ ମୁଇଁ ବୋଇଲି ନାନୀକେ ଡିଜାଇନ୍ ଟିକେ କର୍ମା ବୋଇଲି ଆଉ ଏଟା କରୁଥିଲି। ତ ଦେଖୁନ୍, ମୁଇଁ ପୁରାପୁରି ବାନ୍ଧି ସାରିଲିନ। ଇନୁ ନେଇକେ ଯେନ୍ କିଲକ୍ସ ମାନେ ସବୁ ଆନିଛେ, ସେଟା ଦେଇକିରି ପୂଜା କର୍ମୁ। ଯେତେଟା ପୁରା ନେଇକେ ସେତେଟା ସାମାନ ଦେଲେ ନେଇକେ ସେତ୍କିଟା ଘରେ ହେସି ବୋଲି କହେସନ୍। ତ ମୁଇଁ ଆଉ ବୋଇଲି ଆଉ ଦୁଇଟା ବେଡ଼ରୁମ୍, କିଚେନ୍ ଆଉ ଦୁଇଟା ବନେଇନୁ ଗୋ ବୋଇଲି ନାନୀକେ ହେଟା କହୁଥିଲି। ତ ମାନେ ବନା ବୋଲୁଥିଲେ ଆର୍ ବନାଲେ ତାର୍। ତ ମୁଇଁ ଯାହା ସାମାନ ନେଇଥିଲି ନେଇକେ ସବୁ ଗୁଟ ଗୁଟ କରି ଇହାଦେ ପହେଲା ବାହାର କରିନେମି। ତ ବାହାର କରିନେଲେ ନେଇକେ ଅନ୍ଧାରେ କେତେ ଢୁଣ୍ଡମେ ହେବ। ତ ଏଟା ଫୁଲ୍ ନେଇଥିଲି ଆଉ ଧୂପକାଠି, ସିନ୍ଦୁର, ଘି, ଯେନ୍ତା ପୂଜା ସାମାନ ନେସନ୍ ହେନ୍ତା। ଆଉ ଏଇଟା ଯେନ୍ ପୁରାନେ ବାନ୍ଧଲି କେ ଯେତେଟା ପୁରା ବାନ୍ଧିଛେ, ତାର୍ ମାନେ ସେତ୍କିଟା ସାମାନ ବି ଆନିଛେ। ତ ସେନୁ ସବୁନୁ ଦେମି। ତ ଆଗ ଦୀପ ଜାଲି ନେମା, ତାହାରୁ ପୂଜା କର୍ମା। ତ ମୁଇଁ ଏଟା ଚିନି ଚୁନା ଦେଇଥିଲେ ବେଲକେ ନେଇକେ ସେ ଚିନିକେ ମିଶେଇ ନଥିଲି। ତାର୍ ମାନେ ଚୁଡ଼ାରେ ଆଉ କଦେଲ ଆଉ ସେଓ ନେଇଥିଲି, ହେତ୍କି ଏକା ମୁଇଁ ପୂଜା ସାମାନ ନେଇଥିଲି। ତ ଭଲ୍ ପାଏନ୍ ଛଡ଼ାବାର୍ ଲାଗି ବୋଲୁନ୍। ତ ଏହା ଦୀପ ଜାଲି ନେଲିନ। ଆଉ ଦେଖୁନ୍, ଯେନ୍ ନେଇଥିଲି ନାଇଁ କିଲସ୍ ମାନେ ଧାନ୍ ଥିଲା, ବିରି, ମୁଗ୍, ଚାଉଲ୍ ଆଉ ଦାଏଲ୍ ମାନେ ଯେତେଟା ନେଇକେ ସବୁ ଜିନିଷ୍ ତାର୍ ମାନେ ମିକ୍ସ ଥିଲା। ତ ସେଟାକେ ଦେଇନେଲି। ଆଉ ତାହାରୁ ୟା ଦୀପ ଜାଲ୍ମା। ଦୀପ ଜାଲି ସାରିଲା ପରେ ତାହାରୁ ପୂଜା କର୍ମା। ପୂଜା କରି ତ ସମସ୍ତେ ଜାନ୍ସନ୍। ଆଉ ଯେନ୍ ଯେନ୍ ମାନେ ଟାଉନ୍ରେ ଅଛନ୍, ସେମାନେ ଯାଉଛନ୍ କି ମୁଇଁ କହି ନାଇଁ ପାରେ। ଡଙ୍ଗା ଭସେଇ ଲାଗି ଯାଉଥିବେ, ଏନ୍ତା ପୂଜା କରୁଥିବେ କି ନି ମୁଇଁ ନାଇଁ ଜାନି। ବାକି ଆମର୍ ଗହଲି ଗାଁନ ନେଇକେ ସମସ୍ତେ ଏନ୍ତା ପୂଜା କରସନ୍, ସବେ ଜାନିଥିବେ ବି ପୂଜା କରବାର୍ଟା। ତ ଏଇଟା ଯଦି ପୂଜା କଲେ ନେଇକେ ବହୁତ ଭଲ୍ ଲାଗ୍ସି। ଆଉ କିନି ଏଥର ଆଜିକା କିନି ବହୁତ ପୁରା ଭିଡ଼ ହେଇଥିଲେ। ଆମେ ଯେନ୍ ଟିକେ ନ ଠିଆ ହେଇଛୁ ନେଲ କିନି ସବୁଆଡ଼େ ବହୁତ ଲୋକ୍ ପୁରା ଥିଲେ ଆଉ ଜାଗା ଏକା ଦେଇନା ହଉତେ। ମୁଇଁ ହେଇଥିଲେ ତ ଘରେ ଗାଧି କରି ଯାଏସି। ଆଉ ନାଇଁ ଯଦି ଗାଧବ, ସବେ କହେସନ୍ ବନେ ଗାଧବାର୍ କଥା ବୋଲସନ୍, ଲେକିନ୍ କାଁ କରବ, ଯେତେ ଭିଡ଼ ପୁରା ବିଲକୁଲ ନାଇଁ କରି ହୁଏ। ତ ଗାଧି କରି ଯାଇଥିସୁଁ ବୋଲେ ନେଇକେ ଫଟାଫଟ ସବୁ କାମ୍ କରି ହେଇଥିସି, କରି ସାରସୁଁ ତାର୍ ମାନେ। ଆଉ ହେଟା ନେଇକେ ଯେନ୍ ମୁଇଁ ନେଇଥିଲି, ନାନୀକେ ହେଟା ପଚରଉଥିଲି, ଗୁଆ ଆଉ ପାନ୍ ଯେନ୍ଟା ମାସ ଯାକେ ଗାଧସନ୍, ସେମାନେ ତ ନାଇଁ ଦିଅନ୍। ତ ମୁଇଁ ବୋଇଲି କି ଆମେ ତ ମାସ ଯାକେ ନାଇଁ ଗାଧବାର୍, ତ ଏଥିର୍ଲାଗି ସେଟା ଆନିଥିବ ବୋଲି ନାନୀକେ ହେଟା ପଚରଉଥିଲି, ଆନିଛ କେଁ ବୋଲିଲେ। ସେମାନେ କହିଲେ ହଁ ଆନିଛେ ବୋଲି କହୁଛନ୍। କାହିଁକି ମୁଇଁ ପାନ୍ ପତର୍ ନାଇଁ ରଖି। ଆଉ ନାନୀ ଘର ଘରେ ନେଇକେ ପାନ୍ ଗଛଟେ ଅଛି, ତ ସେମାନଙ୍କୁ କହିଥିଲି ପାନ୍ ପତର୍ ଆନବାର୍ ଲାଗି। ତ ଦେଖୁନ୍, କେତେ ସାରା ପୁରା ଭିଡ଼, ସମସ୍ତେ ପୁରା ଦେଖୁନ୍ ଏଇଟା ଗାଧେଇ ସାରିଲେନ ଆଉ ସବେ ଠିଆ ହେଇଛନ୍। ଆଉ ବାକି ଲୋକ୍ କେତେ ଲୋକ୍ ଗାଧୁଥିଲେ। ତ ନାନୀ ମାନେ ଆମର ଗାଧେଇ କରି ନାଇଁ ଯାଇ, ସେମାନେ ମାନେ ସମସ୍ତେ ଗାଧୁଥିଲେ। ଆମେ ଗାଧେଇକି ଯାଇଥିଲୁ ବେଲେ ପୂଜା କରି ବସୁନୁ ଆଉ ଆମେ ପଲେଇ ଆସୁ, ସେମାନେ ପଛେ ଆସନ୍। ତ ତାର ମୁଇଁ ଏଇଟା ଡଙ୍ଗା ଭସାବାର୍ ଲାଗି ନେଇକେ ସବୁ ରେଡ଼ି କଲିନ। ମୋର୍ ସବୁ ସାମାନ ତ ହେନ୍ତେ ରେଡ଼ି କରି କରି ନେଇଥିସି।
ତ ଦୀପ ବେଲେ ସଲତା ନେଇକେ ପାଞ୍ଚ ପାଞ୍ଚଟା ଦେଇଥିତୁ, ଘରର ଯେତେ ଲୋକ ଅଛନ୍ ସେତେ ଲୋକର ପାଞ୍ଚ ପାଞ୍ଚଟା। ତ କହେସନ୍ କି ଯେତେଟା ତାର୍ ମାନେ କାମ, କ୍ରୋଧ, ଲୋଭ, ମୋହ, ମାୟା ଯେନ୍ ଅଛେ, ସବୁ ପାଞ୍ଚଟା ଦୀପ ଯଦି ଜାଲିକିରି ଭସାବ ବେଲେ ନେଇ ଦିହର୍ ସବୁ ପଲେଇ ଯାଏସି ବୋଲସନ୍। ତ ହେଥିର୍ ଲାଗି ମୁଇଁ ବି ସେଟା କରିଥିନି। ଆଉ ତାରୁ ଇହାଦେ ନେଇକେ ଦୀପ ତାରୁ କରି ସାରିଲା ପରେ ତାହାରୁ ଏଇଟା ଫୁଲ୍ ଗୋଟେ ଗୋଟେ ଚଘେଇ ନେସି, ତାର ଦୀପ ଏଟା ସଜେଇ ନେଲିନ, ଡଙ୍ଗା ମାନଙ୍କୁ ବି ସାଇଜ୍ କରି ରଖିନେଲିନ। ତ ସେତୁ ଇହାଦେ ଜଲାମି ଆଉ ଯିମି ପୂଜା କରି। ତ ନାନୀ ବସନ୍ ଏକେ ସାରି ଯିମା ବସନ୍, ଟିକେ ତାହାକୁ ଅଟକି ନେସି, ସେମାନେ ନାଇଁ କରିଥାନ୍, ତ ସେମାନଙ୍କୁ ଟିକେ ଅଟକେଇ ନେଇକେ ତାହାରୁ ଏକେ ସାରି ଆମେ ଯାଏସୁଁ ପୁରା ପାଏନ୍କେ ବେଲେ ରାସ୍ତା ନାଇଁ ଛାଡ଼ୁଥାଇ କିନି ବେଲେ ହେଥିର୍ ଲାଗି ସୁସ୍ଥରେ ତାର୍ ମାନେ ସୁସ୍ତା ଯିମା ବୋଇଲେ ଆଉ ଅଟକି ଏକେ ସାରି ଯିମାରେ ବୋଇଲେ ମୁଇଁ ତାକୁ ଅଟକିଥିନି। ତ ମୁଇଁ ଆର ବର୍ଷ କହିନି ମୁଇଁ ଯାଉଛେଁ ଆଗ ଭସେଇ ଆମି, ତ ତାହାରୁ ତୁମେ ଦୁଇ ଭାଇ ଭସାବ ବୋଲି। ତାକର୍ ବି ଦୁଇଟା ଡଙ୍ଗା ଥିଲା ଆଉ ମୁଇଁ ବି ଗୁଟେ ନେଇଥିନି। ତ ହେନ୍ତା କରି ଆମେ ଆଜି ପୂଜା କଲୁ, ତାର୍ ମାନେ ଥିଲା କାର୍ତ୍ତିକ ପୂର୍ଣ୍ଣିର ପୂଜା। ତ ଆଗକେ ମନ୍ଦିର ଯିମୁ ବୋଲି ଆଜି ଭାବିଛୁଁ। ତ ମନ୍ଦିର ଗଲେ ତ ଆମମାନଙ୍କୁ ଦେଖାମି। ଆଉ ମନ୍ଦିର ମୁଇଁ ଯିମି ବୋଲିକିରି ଆଗରୁ ନକା ଭାବିଥିନି, ତ ମନ୍ଦିର ଯିମା। ତ ଦେଖୁନ୍, ଇହାଦେ ଧୂପକାଠି ଟିକେ ବି ଲେଛେଇ ନେମା। ଆଉ ସେ ଡଙ୍ଗାରେ ଯେନ୍ ନାଇକେ ଉହୁଲାବାର୍ ହେନୁ ଫୁଲ୍ ଟିକେ ଆଉ ସେ ଦୀପ ଯେନ୍ ଜାଲିଥିନୁ ହେଟା, ଆଉ ପାନ୍ ଆଉ ଗୁଆ, ପାନ୍ ଗୁଆ ତୋର୍ ଆଉ ମାସ ଯାକି ମୋର୍ ବୋଲସନ୍, ଆଉ ସେଟା କହେସନ୍ ଆଉ ହୁଲାସନ୍। ତ ମୁଇଁ ବି ସେଟା ଶୁନିଛେଁ ଯେନ୍ଥିରୁ ଆଗରୁ ନାଇଁ ଗାଧି ଯିମୁ କାର୍ତ୍ତିକକେ ବେଲେ ସେନୁ ବଡ଼୍ ଲୋକ୍ ଯେନ୍ ଥାନ୍ ସେମାନେ ମାନେ କହନ୍। ତ ମୁଇଁ ସେଟା ଶୁନିଥିଲି, ମୁଇଁ ସବୁଥର ଏନ୍ତା ହୁଲାଲା ବେଲେ ହେନ୍ତା କରି କହେସି। ତ ଦେଖୁନ୍, ଇହାଦେ ଏଇଟା ଦୀପ ଜଲେଇ ସାରିଲିନ, ଇହାଦେ ଯିମୁ ପାଏନ୍କେ ଉହୁଲେଇ। ତ ନାନୀକେ କହିଲି କିନି ତମେ ଏଇଟା ଜଲ୍ଦି କର, ଧୂପକାଠି ଲେଛକୁ କେତନି ଭିଡ଼ ହେଇ ବସଲେନ, ଯାଇ ନାଇଁ ପାରୁନ ବୋଲି କହିଲି ବେଲେ ସେମାନେ କହିଲେ ହଁ ରେ କରୁଛେଁ ବୋଲି କହୁଥାନ୍। ତ କେତେ ହରବରଉଛୁ ବୋଲଥାନ୍। ମୁଇଁ ଫଟାଫଟ ଟିକେ କରିନେସି, ମତେ କେନ୍ତା ଯେ ଜଲ୍ଦି ଜଲ୍ଦି କାମ କରବାର୍ ଲାଗି ଭଲ୍ ଲାଗ୍ସି ବାବୁ। ଆଉ କେତେ ଅଟକିବ ଆର୍ ହେଲୁଆ ହଉଥିବ। ତ ମୁଇଁ ଗୁଟେ ଜିନିଷ୍ ନାଇଁ ଜାନବାର୍, ପୂଜା କଲା ବେଲକେ ମତେ ପୁରା କେତନି ଭଲ୍ ନାଇଁ ଲାଗେ। ଆଉ ପୂଜା କଲା ସେ ଜିନିଷଟା କଲେ ବହୁତ ଭଲ୍ ଲାଗ୍ସି ହୁଲୁଲି ଦିଆଟା। ତ ମତେ ହୁଲୁଲି ଦେଇ ନା ଆସବାର୍ ତା, ନାହେଲେ ମତେ ହୁଲୁଲି ଦେବାର୍ ଲାଗି କେତନି ପସନ୍ଦ ଲାଗ୍ସି। ତ ଦେଖୁନ୍, ଏଇଟା ପାନ୍ ପତର୍ ମତେ ଦେଲେନ, ତ ମୁଇଁ ଡଙ୍ଗା ଉପରେ ସଜାମି ପାନ୍ ଆଉ ଗୁଆ। ଦେଖୁନ୍, ଏଟା ଦେଲିନ, ଆଉ ଦୀପକେ ଇହାଦେ ରଖ୍ଲିନ। ଆଉ ଏଟାକେ ତାର୍ ବାପାରଟା ମୋରଟା ଆଉ ହେନ୍ତା କରି କରିଥିନୁ। ଆଉ ଗୁଟେ ତାର୍ ନାନୀ ଘରଟା ଆଉ ତାର୍ ଦାଦା ଆଉ ସୁଦାମ। ଦେଖୁନ୍, ଏଟା ମୁଇଁ ଉହୁଲାବାର୍ ଲାଗି ପଲେଇ ଆଇଲିନ। ଏଇଟା ଦେଖି ଉହୁଲାମି ଆଜିକା, ତାର୍ ମାନେ ଡଙ୍ଗା ଉହୁଲାମା। ତ କାର୍ତ୍ତିକ ପୂର୍ଣ୍ଣିର ଡଙ୍ଗା ଭସା ତାର୍ ମାନେ ଚାଲଲା ଦେଖୁନ୍ ଇହାଦେ। ଆଉ ବର୍ଷ ମାସ ବର୍ଷକେ ଆର ଥର ଫେର୍ ଜିଇଁଥିମା ବେଲେ ଫେର୍ ଥରେ ଏନ୍ତା କରି ଆମା। ତ ଦେଖୁନ୍, ଆଜିକା ପୁଣ୍ୟ ଡଙ୍ଗା ତାର୍ ମାନେ ଗଲା ଆମର ଉହୁଲି ଉହୁଲି। ତ ଦେଖୁନ୍, ଇହାଦେ ଉହୁଲାମା। ତ ଏଇଟା କିନି ଭଲ୍ ଲାଗ୍ସି ଉହୁଲାବାର୍ ଲାଗି, ଆଉ ଛୁଆମାନେ ବି ସମସ୍ତେ ଉହୁଲାସନ୍।
ଚାଲ, ଚାଲ।
ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଦେଖୁନ୍।
ଚାଲ। ଅଟକୁ, ଅଟକୁ, ଅର୍ଣ୍ଣବ, କେତେ ସ୍ପିଡ ଯାଉଛୁ? ଚାଲ, ସେ ତରକେ ଚାଲ। ସେ ଖସର ଟିକେ। ଇଆଡ଼େ ହେନ୍ ଯା, ହେନ୍ କିନେ ଯା, ପଡ଼ିଯିବୁ। ଖସର ଟିକେ, ଖସର। ଇଆଡ଼େ, ଇଆଡ଼େ। ଇଆଡ଼େ। ଚାଲ, ହେନ୍ ଇନକି ତଲକେ ଛଲୁଛେ, ତଲକେ ଠିଆ, ପୁରା ଇନକି ଠିଆ। ଇଆଡ଼େ, ଇଆଡ଼େ, ବାବୁ।
ଆଜି କାର୍ତ୍ତିକ ପୁନେଇ ପାହାନ୍ତ, ପୁଣ୍ୟ ଡଙ୍ଗା ଭସେଇ ଦେବା।
ଉଠୁ। ଆର ଇଆଡ଼େ ମୁହଁ କର ରେ। ବାଲ୍ଟି ଦେତା ସେ ଗଡୁ ଆରାମ ଚପଲ ଚୁପଲା।
ତ ଦେଖୁନ୍, ମୁଇଁ ମନ୍ଦିରନୁ ପଲେଇ ଆସିସାରିଲିନ, ଘରେ ରଙ୍ଗୋଲି ଟିକେ କାଟି ପକାଲି। ଆଉ ଏଇଟା ଦେଖୁନ୍, ମହାପ୍ରଭୁ ବୃନ୍ଦାବତୀ ଗଛ ବି ତାର ଟିକେ କରିନେଲି। ତ ଲାଷ୍ଟ ଦିନ ତ ଏନ୍ତେ ପୂଜା କରିନେଲି। ତ ଘରେ ବି ପୂଜା ନାଇଁ କରିଥିଲି ବେଲେ ଦେଖୁନ୍, ଘର ଭିତରେ ବି ମୁଇଁ ସବୁ ପୂଜା କରି ସାରିଲିନ। ତ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ ଫ୍ରେଣ୍ଡ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.